ଆଜି ସକାଳୁ ସକାଳୁ ମୋ ନଣନ୍ଦ ଫୋନ୍ କରି କହୁଛି, "ଭାଉଜ, ଆଜି କ'ଣ ରୋଷେଇ କରୁଛ?" ମୁଁ କହିଲି, ଏମିତି ମାଛ ରୋଷେଇ କରିବି, ବାପା ଆଣିଛନ୍ତି ମାଛ। କହିଲେ, ଆମର ମାଛ ଆଣନ୍ତି ଯେ ମାଛ ସାଙ୍ଗକୁ ଚିକେନ ଅଣାଯାଉଛି। ମୁଁ କହିଲି, କାହିଁକି, ଚିକେନ କ'ଣ ପାଇଁ? ନା, ଆମର ପା ମାମନ, ତମ ପ୍ରିୟ ଭାଣିଜୀ ନୁହଁ, ସେ ଜମା ମାଛ ଖାଉନାହିଁ। ଦିନେ ତ ତଣ୍ଟିର କ'ଣ ଲାଗିଗଲା ଯେ କଣଟା, ସେଇଦିନଠୁ ମାଛ ପ୍ରତି ତାର ଭାରି ଭୟ। ମୁଁ ସେଇଠୁ ଭାବିଲି, ତାହେଲେ ମୁଁ ଗୋଟେ ମୋ ଭାଣିଜୀ ପାଇଁ ଏମିତି ଗୋଟେ ରେସିପି ତିଆରି କରିବି, ଯୋଉଟା ତମେ ଶିଖିକି ସେମିତି ତାକୁ କରିକି ଦବ। କହିଲେ, ହଉ, ତିଆରି କରିକି ଛାଡ଼ିବ, ମୁଁ ଦେଖିବି। ଆଉ କ'ଣ, ସାଙ୍ଗେ ସାଙ୍ଗେ ଗଲି, ବାପା ଆଣିଥିବା ମାଛରୁ ସବୁ ଭଲ ଭଲ ମାଛ ଗୁଡ଼ିକୁ କାଢିଦେଲି। କାଢିକି ନେଇ ଆସିକି ତାକୁ ଟିକେ ସିଝେଇ ସାଜେଇକି ରଖିଦେଲି। ଯେତେବେଳେ ମୁଁ ରେସିପି କରିବି ବୋଲି ଭାବିବି, ସେତେବେଳେ କିଛି ନା କିଛି ଆଇଟମ ନଥିବ ଘରେ। ଆଉ କ'ଣ, ମୁଁ ଭାବିଲି ଯଦି ନାହିଁ ବ୍ରେଡ୍, ତାହେଲେ ଗୋଟେ ଆଇଡିଆ ଲଗେଇକି ଚୁଡ଼ା ଆଉ ମିକ୍ସଚର ଥିଲା, ତାକୁ ଗ୍ରାଇଣ୍ଡ କରିକି ବ୍ରେଡ୍ କ୍ରମ୍ସ ବନେଇଦେଲି। ଏବେ ମୋ ଭାଣିଜୀକୁ ଫୋନ କରି କହିଲି, ଆଜିଠୁ ମାଛ ସବୁବେଳେ ତୁ ଖୋଜିବୁ, କାହିଁକି ନା ମୁଁ ଏମିତି ରେସିପି କରିଛି, ତୁ ସେକୁ ଦେଖିଲେ ସବୁବେଳେ ଖାଇବୁ ଖାଇବୁ ହବୁ। ଆପଣଙ୍କୁ ମୋ ମାଛ ବଲ କେମିତି ଲାଗିଲା, କମେଣ୍ଟରେ ନିଶ୍ଚିତ ଜଣେଇବେ। Thank you.